ନମସ୍କାର। ଆମ ବଗିଚାରେ କେତେ ସୁନ୍ଦର ସୁଜୁନା ଫୁଲ, ସୁଜୁନା ଶାଗ, ଛୁଇଁ ମଧ୍ୟ ହୋଇଥିଲା। ଏହାକୁ ଆମେ ଭଲ ଭାବେ ବାଛି ନେବା। ଦେଖନ୍ତୁ, ଏଠି ମୁଁ ଫୁଲକୁ, ସୁଜୁନା ଶାଗକୁ ଭଲ ଭାବେ ବାଛି ନେଇଛି। ବାଛି ସାରିବା ପରେ ଅଳ୍ପ ପାଣିରେ ହଳଦୀ ପାଉଡ଼ର ଦେଇ ୟାକୁ ଭିଜେଇ ନେବା। ଭିଜେଇ ସାରିବା ପରେ ଅଳ୍ପ କିଛି ଅରୁଆ ଚାଉଳ ଭିଜେଇ ନେବା। 2ଟି ପିଆଜ, 4ଟି କଞ୍ଚା ଲଙ୍କା ଏହିଭଳି ଛୋଟ ଛୋଟ ପିସ୍ କରି କାଟି ନେବା। କାଟିବା ପରେ ଫୁଲକୁ ଭଲ ଭାବରେ ଛାଙ୍କି ନେବା। ଛାଙ୍କି ସାରିବା ପରେ ଚାଉଳକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଫୁଲକୁ ତା ଦେହରେ ଦେଇ ପିଆଜ, କଞ୍ଚା ଲଙ୍କା ଦେବା। ଅଳ୍ପ କର୍ଣ୍ଣଫ୍ଲାୱାର, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଜିରା, ଅଳ୍ପ ବେସନ ଦେଇ ଭଲ ଭାବରେ ଏହାକୁ ଗୋଳାଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଗୋଳେଇ ସାରିବା ପରେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇରେ ତେଲ ଦେବା। ତେଲ ଗରମ ହେବା ପରେ ଏହିଭଳି ହାତରେ ନେଇ ଛୋଟ ଛୋଟ ପିସ୍ରେ ୟାକୁ ପକାଇବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ସୁଜୁନା ଫୁଲ ପକୁଡ଼ି। ଆପଣମାନେ ଏହାକୁ ଏହିଭଳି ଭାବେ ଖାଇପାରିବେ, ନହେଲେ କୌଣସି ଚଟଣି ସାହାଯ୍ୟରେ ମଧ୍ୟ ଖାଇପାରିବେ। ଆପଣମାନଙ୍କୁ ଯଦି ଏହି ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ନମସ୍କାର।